ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ପାରମ୍ପରିକ ଖଟା। ଏଇଟା ହେଉଛି ମୂଳା ଟମାଟୋ ଆଉ ବଡ଼ିର ଖଟା। ତ ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ଆମର ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି କରେଇରେ ଅଳ୍ପ ତେଲ ଗରମ କରିନେବା। ସେଇଥିରେ ଆମେ ଅଳ୍ପ କିଛି କଖାରୁ ବଡ଼ିକୁ ଭାଜିଦେବା। କଖାରୁ ବଡ଼ି ଯଦି ଆପଣଙ୍କ ପାଖରେ ନଥାଏ, ତ ଆପଣ ଏ ଷ୍ଟେପ୍ଟିକୁ ସ୍କିପ୍ କରିପାରିବେ। ତ କଖାରୁ ବଡ଼ି ଗୁଡ଼ିକୁ ଲୋ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆକୁ ଭାଜି ନେବା। ଏଠି ବଡ଼ି ଭଲସେ ଭାଜି ହେଇଗଲାଣି। ଏସବୁକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆଉଥରେ ପୁଣି ଅଳ୍ପ ତେଲକୁ କରେଇରେ ପକାଇ ତାକୁ ଭଲସେ ଗରମ କରିନେବା। ତେଲ ଗରମ ହେବା ପରେ ସେଇଥିରେ ପଞ୍ଚ ଫୁଟଣ ପକାଇଦେବା। ଏବେ ସେଇଥିରେ ଅଳ୍ପ ଶୁଖିଲା ଲଙ୍କାକୁ ପକାଇଦେଲେ, ଅଳ୍ପ ଭୃସଙ୍ଗ ପତ୍ର ପକାଇ ତାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ଫୁଟଣ ଭଲସେ ହେଇଗଲାଣି। ଆପଣ ଏଇ ଷ୍ଟେଜ୍ରେ ଅଳ୍ପ ହିଙ୍ଗୁକୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ହିଙ୍ଗୁକୁ ପକାଇନି। ଏଠି ଏବେ କଟା ଟମାଟୋକୁ ପକାଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟି ଟମାଟୋକୁ କାଟି ନେଇଛି। ଆଉ ଏଠି ଅଳ୍ପ ମୂଳାକୁ ବି ପକାଇଦେଲେ। ମୂଳାର ଚୋପା କାଟିକି ତାକୁ ପକାଇଛେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକାଇଦେଲେ। ସ୍ୱାଦ ଅନୁସାରେ ଏଠି ଗୁଡ଼ ପକାଇଦେବା। ଆପଣ ଗୁଡ଼ ବଦଳରେ ଚିନିକୁ ବି ୟୁଜ୍ କରିପାରିବେ। ଏବେ ଆକୁ କଭର୍ କରି ଗୁଡ଼ ପୁରା ମେଲ୍ଟ ହେବା ଯାଏ କୁକ୍ କରିନେବା। ଏଠି ଗୁଡ଼ ଭଲସେ ମେଲ୍ଟ ହେଇଗଲାଣି। ତ ଏବେ ସେଇଥିରେ ଆଉ ଗୋଟେ କପ୍ ପାଣି ପକାଇଦେବା। ଆକୁ ଏବେ ଆଉଥରେ ପୁଣି ମିକ୍ସ କରିନେବା। ୟାକୁ କଭର୍ କରି ମୂଳା ଟିକେ ସଫ୍ଟ ହେବା ଯାଏ କୁକ୍ କରିନେବା। ଏଠି ମୂଳା ପାଖାପାଖି ହାଫ୍ କୁକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଭଜା ହେଇଥିବା ବଡ଼ି ଗୁଡ଼ିକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ କଞ୍ଚା ଲଙ୍କା ପକାଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ତ ଭଜା ହେଇଥିବା ବଡ଼ିକୁ ଆଡ଼୍ କରିଦେଲେ ଏଠି, ଆକୁ ଏବେ ମିକ୍ସ କରିଦେବା। ବଡ଼ି ବି ଖଟା ସହିତ ଟିକେ ସିଝିବା ଦରକାର, ସେଇଥିପାଇଁ ଏଇ ଷ୍ଟେଜ୍ରେ ମୁଁ ବଡ଼ି ପକାଇଦେଲି। ତ ଆକୁ ଏବେ କଭର୍ କରି ପୁରା ମୂଳା ସଫ୍ଟ ହେବା ଯାଏ କୁକ୍ କରିନେବା। ଆପଣ ମଝିରେ ଚେକ୍ କରି ନେଉଥିବେ, ଯଦି ଦରକାର ହୁଏ ଆପଣ ସେଇଥିରେ ଅଳ୍ପ ପାଣି ଆଡ଼୍ କରିପାରିବେ। ତ ଏଇଠି ଆମର ମୂଳା ଟମାଟୋ ଆଉ ବଡ଼ି ଖଟା ପୁରା ପ୍ରସ୍ତୁତ ହେଇଗଲାଣି। ତ ଏବେ ସେଇଥିରେ ଅଳ୍ପ ଧନିଆ ପତ୍ରକୁ ପକାଇଦେଲେ, ଆଉ ଥରେ ପୁଣି ମିକ୍ସ କରିଦେବା। ଏଇଭଳିଆ ପାରମ୍ପରିକ ଓଡ଼ିଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆକୁ ଏବେ ଆମେ ଗରମା ଗରମ ସର୍ଭ କରିଦେବା। ୟା ଉପରେ ଆଉ ଥରେ ପୁଣି ଅଳ୍ପ ଧନିଆ ପତ୍ର ପକାଇ ଆକୁ ଗାର୍ନିସ୍ କରିଦେଲେ। ଏଇ ମୂଳା ଟମାଟୋ ବଡ଼ି ଖଟା ଏଇଭଳିଆ ଟିକେ ପାଣିଆ ରହିବା ଦରକାର, ଆକୁ ମୋଟା କରିବେନି। ଆକୁ ଆପଣ ରାଇସ୍ ସହିତ ଆଜ୍ ଏ ସାଇଡ଼୍ ଡିସ୍ ଖାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ୟା ଆଗରୁ ବହୁତ ଗୁଡ଼ିଏ ଓଡ଼ିଆ ରେସିପି ବି ସେୟାର କରିଛି, ଆପଣ ଚାହିଁଲେ ସେଗୁଡ଼ିକୁ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇଭଳିଆ ହେଲ୍ଦି ଟେଷ୍ଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ଏଇଠି ଶେଷ କରୁଛି ଭିଡ଼ିଓଟିକୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।